ହ୍ୟାଲୋ ନମସ୍ତେ ସାଙ୍ଗମାନେ, କେମିତି ସମସ୍ତେ? ଆଶା କରୁଛି ଭଲ ଥିବ, ଖୁସିରେ ଥିବ। ତ ଫାଇନାଲି ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଭାଇ, ମୁଁ ଏପଟେ ଗୋଟେ ସୁନ୍ଦର ପ୍ଲେସ୍ରେ ଅଛି। ଗୋଟେ ଆଜି ଗୋଟେ ପୁରା ଛିନା ଜାଗାରେ ଆସିକି ମୁଁ ଭିଡ଼ିଓଟା ବନାଉଛି ହେଲା। ମାନେ ଭିଡ଼ିଓ ଆଜି ମୋ ସହିତ କିଏ ବି ନାହାନ୍ତି। ତ ଭାଇ, ମୁଁ ଆକ୍ଚୁଆଲି ଆସିଥିଲି ଏପଟେ ଜଣେଇ, କାହିଁକିନା ଭିଡ଼ିଓ ବନେଇବା ୱେରେ ହିଁ ଆସିଥିଲି ମୁଁ ଆଜି, ମାନେ ମନର କଥା କହିବା ଲିଷ୍ଟରେ ଗୋଟେ କହିବାକୁ ଗଲେ। ତ ଭାଇ, କଥା କ'ଣ କି, କାଲି ରାତିରେ ମୁଁ ବହୁତ ଅପସେଟ୍ ଭାଇ, କାହିଁକିନା କାଲି ରାତିରେ, କାଲି ତ ନାହିଁ, ପରଦିନଠୁ 10th result ବାହାରିଲା। ମୋତେ ସାନ ଭାଇ ପୁରା ଲାଷ୍ଟର, ତାର 10th result ବାହାରିଲା। ତ ସିଏ ମାନେ ପାସ୍ ହେଇଯାଇଛି ଲାଗି, ସେ କଲେଜ ପଢ଼ିବି କହି କହୁଛି। ଆଉ ଏମିତିରେ ବି ମୁଁ ବି ଫର୍ମ ପକାଇଥିଲି, ସେ ବିଇଡ଼ିର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତ ସେଇଟା ମୁଁ ଦେବି ହେଲା। ତ ଭାଇ, କ'ଣ କରିବା, ମୋର ତ ବହୁତ କିଛି ଇଚ୍ଛା ଅଛି ପାଠ ପଢ଼ା ପାଇଁ, ମୋର ବହୁତ ଇଚ୍ଛା ଅଛି। ତ ଭାଇ, ଖାଲି ଟେନସନ୍ ଏତିକି ଯେ ଘର ଲୋକମାନେ କାହାକୁ ବୋଲି ପଢ଼େଇବେ କହିକି, ସେଇଟା ପାଇଁ ମୁଁ ନିଜେ ଟିକେ ବ୍ୟାକ୍ ରହିଛି ବୋଲି ଭାବୁଛି। ତ +3 ତ କେତେ ବଡ଼ କଷ୍ଟରେ ସରେଇଛି ଭାଇ, ମୋ କଥା ମୋତେ ଜଣା। ଆଉ ମୁଁ ମାନେ ଫୋର୍ଥ ସେମ୍ ଦେଇକି ଯାଇଥିଲି ମୁଁ ବାହାରକୁ, ବାଙ୍ଗଲୋର ଥିଲି। ବାଙ୍ଗଲୋର ଯାଇକି ଆସିକି ତ ଭାଇ ଦେଖିପାରୁଥିବେ, ଏଇ ଗାଡ଼ି ମୁଁ କିଣିଛି, ହୋଣ୍ଡା SP 125। କିନ୍ତୁ ଭାଇ, ମୋର ଡ୍ରିମ୍ ବାଇକ୍ ଏଇଟା ନାହିଁ, ଡ୍ରିମ୍ ବାଇକ୍ ମୋର ଆଉ ଗୋଟେ ଅଛି ହେଲା। ଏଇଟା ମାନେ କ'ଣ, ସବୁ ଆଖିକୁ ମାନେ ସବୁ ଅସୁବିଧାକୁ ଦୃଷ୍ଟିରେ ରଖିକି, ଘର ଅସୁବିଧା, ଫ୍ୟାମିଲି ମାନେ ଫ୍ୟାମିଲି, ଆଉ ତାପରେ ସିଏ ବି କହିଲା ମୋତେ, ତ ତାଙ୍କ କଥାକୁ ବି ଟିକେ ମନକୁ ଭାବିକି ମୁଁ ଏଇଟା ଗାଡ଼ି କିଣିଲି। ତ ଏଇଟା ଗାଡ଼ି ମୋର କିଣିବାର ନଥିଲା ଭାଇ, ଏଇଟା ବି ମୁଁ ଇନଷ୍ଟଲମେଣ୍ଟ ଦେଇ କିଣିଛି। ତ ୟାର ବି ଆଉ ଅଛି, ତା 3 ବର୍ଷ ପାଇଁ ଇନଷ୍ଟଲମେଣ୍ଟ କରିଛି ହେଲା କି। ତ ଭାଇ, କିଛି ନାହିଁ, ଆକ୍ଚୁଆଲି ଘରର ବଡ଼ ପୁଅ ଯେହେତୁ ମୁଣ୍ଡରେ ଟିକେ ଟେନସନ୍ ଭାଇ ପଶୁଛି। ସାନ ହେଇଥିଲି ଭାଇ, କିଛି ଦୁଃଖ ନଥିଲା, କିନ୍ତୁ ଏବେ ବଡ଼ ଯେତିକି ହେବେ ହେଇ ହେଇ ଯାଉଛି, ସେତିକି ଭାଇ ମୋର ମୁଣ୍ଡରେ କିଛି କିଛି ମାନେ ଜିମେଦାର କହିବେ, ସେଇଟା ହିଁ ଆସୁଛି ଭାଇ। କ'ଣ କରିବି, ମୁଁ ତ ବୋଲି ଜଣେ ନାହିଁ, ଆଉ କିଏ ବି ସମସ୍ତେ ଭାଇମାନେ କି ଭଉଣୀମାନେ ଯିଏ ବି ଥିବେ ଘରର ବଡ଼, ସେମାନେ ଟିକେ ଯାହାହେଲେ ବି ଟିକେ ଅଲଗା ପ୍ରକାର ଫିଲ୍ କରୁଥିବେ। ତାଙ୍କୁ ଟିକେ କ'ଣ ଅସୁବିଧା ହେଲେ ଘରେ ତାଙ୍କେ ନିଜେ ଟିକେ କେମିତି ସଲ୍ଭ କରିବୁ, କେମିତି କ'ଣ, ପଇସା ପତ୍ର ତ ଜାଣିଛ ଭାଇ ଅସୁବିଧା। ଆଉ ଘରେ ଯଦି କିଛି କାମ ଧାମ କରୁନଥିବେ କି ଘରେ କିଛି ମାନେ ବାପା ଯଦି କିଛି କରୁନଥିବ, I mean ଯଦି କିଛି ବିଜନେସ୍ ଫିଜନେସ୍ ନାହିଁ, ଆଉ ଯେଉଁଟା ବି କାମ ଘରକୁ ଇନକମ୍ କରିକି ଆଣୁଥିବ ତ କହିଲେ ଚଳିବ, କିଛି ସେଭ୍ ହେବ। ଯଦି କିଛି ନ ଆଣିବ କହିଲେ ଭାଇ ବହୁତ ମାନେ ମୋ ଭଳିଆ, ମୁଁ ଭାଇ କ'ଣ କି ଫୁଲବାଣୀ ପଢ଼ୁଥିଲି +3 ଫାଇନାଲ୍, ମାନେ +3 ପଢ଼ିଲି ମୁଁ ଫୁଲବାଣୀ ହେଲା କି, +3 ପଢ଼ିଲି। +3 ଭାଇ ଘରେ ମୋତେ କିଛି ସେଭ୍ କଲା, ଆଉ ମୁଁ ନିଜେ କାମ ଯାଇ ଯାଇ ପଢ଼ିଛି ଭାଇ, ମୂଲିଆ କାମ କ'ଣ କହିବି ଆଉ, ମୂଲିଆ କାମ ଯାଇକି ପାଠ ପଢ଼ିଛି। କେତେବେଳେ ବହି, କେତେବେଳେ ଖାତା, କେତେବେଳେ କ'ଣ ଜଏନ୍ ଫିସ୍, କେତେ ଯାହା ବି ଯାହା ବି ଯାହା ବି ହେଲା କି ଭାଇ, ବହୁତ କିଛି ବି ମାନେ ବହୁତ କଷ୍ଟରେ ଭାଇ ପଢ଼ିଲା ପରି ପଢ଼ିଛି ମୁଁ +3। ତ ଭାଇ, ବାଙ୍ଗଲୋର ଯାଇକି ଆସିକି ମୁଁ ଏଇଟା ହିଁ ଗାଡ଼ି କିଣିଛି, ତ ଦେଖିଦିଅ ଟିକେ। ତ ୟାକୁ ଦେଖିକି ମୋତେ ଆଜି ଭାଇ ବହୁତ ଖୁସି ଲାଗୁଛି, କାହିଁକିନା ଇଏ ତ ମୋ ସାଥିରେ ଅଛି। କାହାକୁ ଦୁଃଖ ସେୟାର କରିପାରୁନାହିଁ ଭାଇ। ଟିକେ ଏମିତି ଯେତେବେଳେ ଦୁଃଖ ଲାଗିବ, ସେତେବେଳେ ଭାଇ ଆସିକି ରାସ୍ତାରେ ଏମିତି ଟିକେ ରହିକି ବାଇକ୍ ସହ ବାଇକ୍ ଠିଆ ହେବ, ତାପରେ ତା ପାଖରେ ମୁଁ ଟିକେ ରହିଗଲେ ମୋତେ ଟିକେ ଶାନ୍ତି ଫିଲ୍ ହେଉଛି। ତ ଆଜି ଫାଇନାଲି ମୁଁ ଗୋଟେ ମାନେ ଦୁଃଖ ସେୟାର କରିବା ପାଇଁକା ଭିଡ଼ିଓ ମୁଁ ବନାଉଛି ଆଜି ଭାଇ। ମୁଁ ଜାଣିନି ଖାଲି ମୋ ପାଇଁ ମୋ ସହିତ ଏମିତି ଘଟୁଛି କି ସମସ୍ତେ ଯିଏ ବି ଘରର ବଡ଼ ପୁଅମାନେ ସେମାନେ ତାଙ୍କ ସହିତ ଏମିତି ଘଟୁଛି କି ହେଇପାରେ। ବଡ଼ ପୁଅ ବୋଲି ତ କହିପାରୁନି ମୁଁ, ସାନମାନେ ବି ତ ଯିଏ ବି ଘରେ ଜଣେ କି ଦୁଇ ଜଣ ଯାହା ବି କିଛି ପ୍ରୋବ୍ଲେମ୍ ହେବ କହିଲେ, ବାପାର କିଛି ଯଦି ଦେହ ଖରାପ ହେଲା, ତ ଘରେ ବହୁତ ମନି ପ୍ରୋବ୍ଲେମ୍ ହେଉଥିବ ଭାଇ। ତ ସେଇଟା ପାଇଁ ଯିଏ ବି କାମ ଯାଇକି ଘର ମ୍ୟାନେଜମେଣ୍ଟ ମାନେ ଘର ଚଳାଉଛି, ତାଙ୍କ କଥା ହେଲା କି ସେମାନେ ତ ବହୁତ ମାନେ କଷ୍ଟ କରିକି ଭାଇ ଚଳୁଥିବେ, ମୁଁ ଜାଣିଛି। ମୁଁ ତ ଭାଇ କାମ ଯାଇକି ଏକା ଏଇଟା ଗାଡ଼ି କିଣିଛି ଭାଇ। ମୋତେ କିଏ ମାନେ ଘରେ କିଛି ସେଭ୍ କରିଛନ୍ତି କହିଲେ ଚଳେ, କିଛି ସେଭ୍ କରୁଛନ୍ତି। ଆଉ ମୁଁ ବାହାରକୁ ଯାଇଥିଲି, ଏମିତିରେ ବି 5-6 ମାସ ଖଣ୍ଡେ ରହିକି ଆସିଲି। ତ ସେତେବେଳକୁ ସେତିକି ଭିତରେ ମୁଁ ମାନେ ବାହାରକୁ ଯାଇକି ଭାଇ ବେଶୀ ପଇସା ପତ୍ର ୱେଷ୍ଟ କରିବିନି ମୁଁ ହେଲା। ମାନେ ମୋର କିଛି ବି ମାନେ ସମସ୍ତେ ଦେଖ ଭାଇ, ସମସ୍ତଙ୍କର ଘରେ ଗାଡ଼ି ଥିବ, ଆଉ ଗୋଟେ ସମସ୍ତଙ୍କ ସାଙ୍ଗ ପାଖରେ ଗାଡ଼ି ଥିବ ହେଲା, ସେମାନେ ସବୁ ଭାଇ ଯାଉଥିବେ, ତାପରେ ମୁଁ ଭାଇ ଘରେ ରହୁଥିବି, ସେମାନେ ମୋତେ ଡାକୁଥିବେ, କିନ୍ତୁ ମୁଁ ଯାଇପାରୁନଥିବି, କାହିଁକିନା ତାଙ୍କ ପାଖରେ ତ ଜାଗା ଏକା ନଥିବ ଭାଇ, ସିଟ୍ ନଥିବ। ତାଙ୍କେ ତ ଦୁଇ ତିନି ଜଣ ହେଇକି ଯିବେ, ତ ମୋତେ ନେଲା ବେଳକୁ ବି ଭାଇ ସେମାନଙ୍କର ପାଖରେ ସିଟ୍ ନଥିବ କି ଅସୁବିଧା କିଛି ଥାଇପାରେ ବି, ନେବା ପାଇଁ ଇଚ୍ଛା ଥିଲେ ବି ନାଇଁ ବୋଲି କହିବେ। ତ ସେଇଟା ଛାଡ଼, କିଛି ନାହିଁ। ତ ମୁଁ ନିଜେ ଯାଇକି ଏଇଟା ବାଙ୍ଗଲୋର ଯାଇକି ଆସିକି କିଣିଛି। ତ ଏଇଟା କିଛି ନାହିଁ ଭାଇ। ତ ଏଇଟା ବି କିଣିଛି ସତ, କିନ୍ତୁ ଭାଇ ଏଇଟା ତେଲ ପକାଇବା ପାଇଁ ବି ଭାଇ ଥରେ ଥରେ ଏତେ ସିଚୁଏସନ୍ ଖରାପ ହେଇଯାଉଛି ଯେ ତେଲ ପକାଇବା ପାଇଁ ବି ପଇସା ପାଉନି ହେଲା କି। ତ ଉଦାହରଣ ଆଜି ଏକା ଭାଇ ତ ଦେଖାଇ ଦେଉଛି ମୁଁ, ଦେଖ ଟିକେ ହେଲା, ତେଲ ଆଜି କେତେ ଗାଡ଼ିରେ ଅଛି। ମୁଁ ବହୁତ ଅସୁବିଧା ଭାଇ, କାମ ଖୋଜୁଛି କିନ୍ତୁ କାମ ମିଳୁନାହିଁ। କାମ ମିଳିଲେ ମୁଁ କାମ କରି ଯାଆନ୍ତି ମା। ତ ଗୋଟେ ଜାଗାରେ ମୁଁ କାମ ପଚାରିଛି, ତ ସେ କାମ କରିଗଲେ ହୁଅନ୍ତା। ତ କିଛି କିଛି ମାନେ ଘରେ ସେଭ୍ କରୁଛନ୍ତି, ମନ୍ଥଲି ଦେବା ପାଇଁ, ସେ ଇନଷ୍ଟଲମେଣ୍ଟ ଫିସ୍ଟା ଦେବା ପାଇଁ ସେମାନେ ସେଭ୍ କରୁଛନ୍ତି କିଛି କିଛି କହିକି। ମୁଁ ଟିକେ ଏତେ ମୋର ଟେନସନ୍ ନାହିଁ, କିନ୍ତୁ ଭାଇ ଟେନସନ୍ ବହୁତ ଅଛି ମୁଣ୍ଡରେ। ଏବେ ସାନ ଭାଇକୁ କେମିତି ଆଡ଼ମିସନ୍ ହେବ, ତା ମୋତେ ସାନ ଭଉଣୀ ଜଣେ ଅଛି, ମୁଁ ବି ଏବେ ମୋର କେମିତି ପଢ଼ିବି, କମ୍ପ୍ୟୁଟର ଟିକେ କରିବି କହି ଭାବୁଛି ଭାଇ, ସେଇଟା ବି ପାରିବି କି ନାହିଁ କିଏ ଜାଣିଛି। ତ ଭାଇ ଦେଖ, ଗାଡ଼ିର ତେଲ କେତେ ଅଛି ହେଲା କି, ଦେଖେଇ ଦେଉଛି ମୋର। ତ ଭାଇ ଦେଖ, ଏଇଟା ହେଉଛି SP 125ର ନ୍ୟୁ ମଡ଼େଲଟା। ତ ଏମିତି କିଛି ତାର ଲୋଗୋ ଅଛି। ତ ତେଲ ଭାଇ ଦେଖିପାରୁଥିବେ, ଧପ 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 ହେଉଛି। କ'ଣ କହିବି ଭାଇ, ଏମିତି କିଛି ଅଛି ଆଉ। ତ ଭାଇ, ୟାର ମୋତେ ଡିଆର୍ଏଲ୍ଟା ଟିକେ ଭଲ ଲାଗୁଛି, କିନ୍ତୁ ଡିଆର୍ଏଲ୍ଟା ୟାର ଯଦି ୟାର ଲାଇଟ୍ ସହ ଯଦି ନ ଜଳିଥାନ୍ତା କହିଲେ, ଡିଆର୍ଏଲ୍ ଖାଲି ଜଳିଥାନ୍ତା ଚାବି ଅନ୍ କଲେ କହିଲେ ଆହୁରି ବେଷ୍ଟ ହେଇଥାନ୍ତା ବୋଲି ଭାବୁଛି ମୁଁ। ଛାଡ଼, ଯେତିକି ଅଛି ସେତିକିରେ ଖୁସି ହେବା କଥା ଭାଇ। ତ ଭାଇ, ଆଜିର ଭିଡ଼ିଓ ତ କହିଲେ ଦୁଃଖ ସରିବନି କି କେତେ ଦୁଃଖ ବର୍ଣ୍ଣନା କଲେ ବି ମୋର ସରିବ ନାହିଁ। ତ ଆଜିର ଭିଡ଼ିଓରେ ବାସ୍ ସେତିକି। ତ ସମସ୍ତେ ମାନେ ମୁଁ ଜଣେ କି ଏମିତି ହେଉଛି କି ସମସ୍ତେ କିଏ କିଏ ଭାଇ ମୋ ପରି ହେଉଛ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଭାଇ, ଟିକେ ଯଦି ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିବ ବୋଲେ ମୁଁ ବହୁତ ଖୁସି ହେବି ଭାଇ, ହେଲା କି। କାହିଁକିନା ମୋର ବି ମାନେ ଯାହାର ବି ଗୋଟେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି, ହେଲା କି। ଏବେ କିଏ ତ ନାହିଁ ମୁଁ ପାଠ ପଢ଼ିକି କିଛି କରିବି, ନହେଲେ ତ କିଏ ଯାହା ବି ଭାଇ ଯାହାର ଯେଉଁଟା ଗୋଲ୍ ଅଛି, ହେଲା କି। ମୋର ଭାଇ ସୋସିଆଲ ମିଡ଼ିଆରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ତ ସେଥିପାଇଁ ଭାଇ ମୋତେ ଟିକେ ବାସ୍ ସପୋର୍ଟ କର ଭାଇ, ଏତିକି ଏକା ହେଲା। ତ ଭାଇ, ଆଜିର ବ୍ଲଗ୍ରେ ଏତିକି ଇମୋସନାଲ୍ କରିଦେବି। ତ ଜୟ ଜଗନ୍ନାଥ।